ତ ପିଲାମାନେ, ପୁଣି ଥରେ ମୋର ଏଇ KM education ଚ୍ୟାନେଲକୁ ତୁମକୁ ସ୍ୱାଗତରେ। ତ ଆଜି ଆମେ ଆଲୋଚନା କରିବାକୁ ଯାଉଅଛେ କି ଅନୁବାଦ କର, ଯେଉଁ ସଂସ୍କୃତ ଅନୁବାଦ କରର ଆମେ ଆଜି ଦ୍ୱିତୀୟ ଭାଗରେ ଆଲୋଚନା କରିବାକୁ ଯାଉଅଛେ। ଏହାର ପ୍ରଥମ ଭାଗ ଆମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଅଲରେଡ଼ି ଅଛି, ଯଦି ଦେଖିନାହ କେହି ଯାଇକି ତୁମେ ଆଗ ଦେଖିଦିଅ, ତାପରେ ଏଇଟା ଆମେ ଆସିକି ଏଇ ଭିଡ଼ିଓକୁ ଦେଖିବ, ବୁଝିହେଲା? ତ ପିଲାମାନେ, ଆମେ ପୂର୍ବରୁ ଶବ୍ଦ ରୂପ ଯେଉଁ ଥିଲା ଅକାରାନ୍ତ ଶବ୍ଦ ରୂପ, ସେଟା କେମିତି ଚାଲିଥାଏ, କେତୋଟି ଲିଙ୍ଗ ଥାଏ ନା ତିନୋଟି ଲିଙ୍ଗ, ଯେମିତିକି ଆମେ କହିଲା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ। କେତୋଟି ବଚନ ଥାଏ ଶବ୍ଦ ରୂପରେ, ତିନିଟି ବଚନ, ସାତଟି ବିଭକ୍ତି, କ'ଣ କ'ଣ ଥାଏ ତାହା ଆମେ ପୂର୍ବରୁ ଅଲରେଡ଼ି ଆଲୋଚନା କରିଛେ, ଯାଇକି ଦେଖିଦେବ, ହେଲା। ତ ଆଜି ଆମେ ଅକାରାନ୍ତ ଶବ୍ଦ ଯେଉଁ ପୁଲ୍ଲିଙ୍ଗ ଥିଲା, ଆଜି ଆମେ କିନ୍ତୁ ଆମର ଯେଉଁ ଅନୁବାଦ ଅଛି ସେଥିପାଇଁ ଆମକୁ କ୍ଳୀବଲିଙ୍ଗ, ଯେଉଁଟା ଅକାରାନ୍ତ କ୍ଳୀବଲିଙ୍ଗ ଅଛି, ଆମେ କାଲି ଅକାରାନ୍ତ ପୁଲ୍ଲିଙ୍ଗ ଯେଉଁ ଦେବ ବାଳକ ଥିଲା ତାହା କାଲି ଆଲୋଚନା କରିଥିଲି, କିନ୍ତୁ ଆଜି ଆମେ ସେଇ ଅକାରାନ୍ତର କ୍ଳୀବଲିଙ୍ଗ ଆଲୋଚନା କରିବା, ବୁଝିହେଲା? ତ ସେଇ ଅକାରାନ୍ତ କ୍ଳୀବଲିଙ୍ଗ ଶବ୍ଦ ଭିତରେ ଗୋଟିଏ ଶବ୍ଦ ରୂପ ଅଛି ପିଲାମାନେ, ଯାହାର ନାଁ ହେଉଛି ଫଳ। ଆଚ୍ଛା କହିଲ ଦେଖି, ଏଇ ଯେଉଁ ଫଳ ଶବ୍ଦଟା ଏହା ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ କି କୌଣସି ଲିଙ୍ଗ ନୁହେଁ, ତେଣୁକରି ଏହା କ୍ଳୀବଲିଙ୍ଗରେ ଗଲା, ବୁଝିହେଲା? ଏଇ ଫଳ ଶବ୍ଦର ଯେଉଁ ଫଳ ଶବ୍ଦ ରୂପଟା ଅଛି ପିଲାମାନେ, ଏହାକୁ ଅକାରାନ୍ତ କାହିଁକି ଗଲା, କାହିଁକି କୁହାଗଲା ଅକାରାନ୍ତ? ତ ଏହାର ଯେଉଁ ଅକାରାନ୍ତ କେମିତି କୁହାଯାଏ ତ ତାହା ମଧ୍ୟ ପୂର୍ବ ଭିଡ଼ିଓରେ କୁହାହେଇଛି। ଏଠି ଫଳ, ଫଳର ଶେଷରେ ଅ ଶୁଭୁଛି କି ନାହିଁ, ତେଣୁକରି ଅକାରାନ୍ତ, ବୁଝିହେଲା? ଆଚ୍ଛା ପିଲାମାନେ, ଆମେ ଦେଖିବା ଏବେ ଫଳ ଶବ୍ଦ ରୂପଟା ଚାଲିଥାଏ କେମିତି, କେଉଁ ଭାବରେ ମାନେ ଚାଲିଥାଏ, ମାନେ କିପରି ଭାବରେ ଆମେ ପଢ଼ିବା ତାକୁ ଫଳ ଶବ୍ଦ ରୂପକୁ, ହେଲା। ତ ମୁଁ ଏଠି ଲେଖିଦେଉଛି ପ୍ରଥମେ। ତ ମୁଁ ଲେଖିଦେଲି ଏଠାରେ ବଚନ ଆମର ତିନିଟି ଅଛି, ଏକ ବଚନ, ଦୁଇ ବଚନ, ବହୁବଚନ, ହେଲା। ଆଉ ବିଭକ୍ତି ରହିଗଲା ଏପଟେ, ବୁଝିହେଲା ପିଲାମାନେ? ଏଠି ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି। ତ ମନେ ରଖ ପିଲାମାନେ, ଏ ଯେଉଁ ଫଳ ଶବ୍ଦ ଅଛି ନା, ମୁଁ ତୁମକୁ PDF ବି ଦେଖାଇ ଦେଉଛି, PDF ଦେଖିଲେ ସୁବିଧା ହେବ, ରହିଥାଅ। ହଁ, PDFଟା ଦିଶିଲା ପିଲାମାନେ? ତ ଦେଖ, ଏଇ ଯେଉଁ ଫଳ ଶବ୍ଦ ରୂପ ଅଛି ନା, ଫଳମ ଫଳେ ଫଳାନି, ଫଳମ ଫଳେ ଫଳାନି, ଏଇଟା ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ସମାନ ପିଲାମାନେ। ତ ମନେ ରଖିବାର ଗୋଟେ ସହଜ ଉପାୟ। ତ ଶବ୍ଦ ରୂପକୁ କେମିତି ମନେ ରଖିବ ସହଜରେ, କେଉଁ ଶବ୍ଦ ରୂପକୁ ଅକାରାନ୍ତ ଶବ୍ଦ ରୂପକୁ କେମିତି ମନେ ରଖିବ, ଇକାରାନ୍ତ ଶବ୍ଦ ରୂପକୁ କେମିତି ମନେ ରଖିବ, ତାହା ବାବଦରେ ଆମର ପର୍ସନାଲ ଭିଡ଼ିଓ ବନା ହେଇଛି, ତ ତୁମେ ଯାଇକିନା ସେଇଟା ବି ମଧ୍ୟ ଦେଖିପାରିବ, ହେଲା। ଶବ୍ଦ ରୂପ ଆମେ କେମିତି ପଢ଼ିଲେ ଆମର ମନେ ରହିବ, ଟ୍ରିକ୍। ତ ଏଠାରେ ଦେଖ, ଫଳମ ଫଳେ ଫଳାନି, ଫଳମ ଫଳେ ଫଳାନି, ଦୁଇଟା ଯାକ ବିଭକ୍ତି ସମାନ ଅଛି, ପ୍ରଥମା ଦ୍ୱିତୀୟ ମନେ ରହିଲା ପିଲାମାନେ। ଏବଂ ତଳେ ଦେଖ ଲେଖା ହେଇଛି ଯେ ଆଉ କ'ଣ କି ତୃତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ, ତୃତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ କେଉଁ ଶବ୍ଦ ରୂପ ପରି ହେଇଥାଏ ପିଲାମାନେ? ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ରୂପ ପରି ହେଇଥାଏ, ଯେଉଁଟାକି ଆମେ ଆଗରୁ ପଢ଼ି ସାରିଛେ ପୂର୍ବ ଭିଡ଼ିଓରେ, ହେଲା। ଯେମିତିକି ଦେବ ଶବ୍ଦ, ବାଳକ ଶବ୍ଦ, ଦେଖ ଦେବ ଶବ୍ଦ ଅଛି ନା ନାହିଁ ଏଠାରେ, ଦେବ ଶବ୍ଦ ତ ସେପରି ହେଇଥାଏ। ଯେମିତି ଦେବେନ ଦେବାଭ୍ୟାମ ଦେବେଇହି, ଏଠାରେ ସେମିତି ହେବ, ଫଲେନ ଫଲାଭ୍ୟାମ ଫଲେଇହି, ଏଇଠୁ ଏଇଠିକୁ ସବୁ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ପରି ହେବ। ଏବଂ ଖାଲି ଏଇ ଯେଉଁ ପ୍ରଥମା ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତି ଫଳମ ଫଳେ ଫଳାଣି, ଫଳମ ଫଳେ ଫଳାଣି, ବୁଝିହେଲା ପିଲାମାନେ? ଏଥିରେ କିଛି ଅବୁଝା ନାହିଁ ଯେ ଫଳ ଶବ୍ଦ କେମିତି ଚାଲିଥାଏ। ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ଫଳମ ଫଳେ ଫଳାନି, ଆଉ ଯେତିକି ରହିଲା ମାନେ 3ରୁ 7 ସବୁତକ ତୃତୀୟର ସପ୍ତମୀ ବିଭକ୍ତି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ରୂପ ପରି ଚାଲିଥାଏ। ଯେମିତି ବାଳକ ଶବ୍ଦ ଚାଲିଥାଏ ସେମିତି ଫଳମ ଶବ୍ଦ ମଧ୍ୟ ଚାଲିବ। ତ ଏହା ଥିଲା ଆମର ଆଜି ଫଳ ଶବ୍ଦ ମନେ ରଖିବାର ଗୋଟିଏ ଛୋଟ ପ୍ରୟାସଟିଏ। ତ ଭାବୁଛି ଏଇଟା ତୁମର ସବୁ ବୁଝିପାରିଥିବ, ହେଲା। ତ ଫଳ ଶବ୍ଦ ପିଲାମାନେ ମନେ ରଖିବା ନିହାତି ଆବଶ୍ୟକରେ, କାରଣ ଆମେ ବର୍ତ୍ତମାନ ଯେଉଁ ଅନୁବାଦ ଆମେ କରିବାକୁ ଯାଉଛେ ସେଟା ପ୍ରାୟ ଫଳ ଶବ୍ଦ ଉପରେ ନିର୍ଭରିତ। ଫଳ ଶବ୍ଦ ନୁହେଁ, କେବଳ ଫଳ ଶବ୍ଦ ନୁହେଁ, କ୍ଳୀବଲିଙ୍ଗ, ଅକାରାନ୍ତ କ୍ଳୀବଲିଙ୍ଗ ଶବ୍ଦ ରୂପରେ ନିର୍ଭର କରିଥାଏ, ହେଲା। ତ ଏହା ଛଡ଼ା ପିଲାମାନେ ଆଉ କିଛି ଆମକୁ ନିୟମ ମନେ ରଖିବାକୁ ପଡ଼ିବ, ସେଗୁଡ଼ିକ ମୁଁ ତୁମକୁ ବର୍ତ୍ତମାନ କହୁଛି ଯେ ସେ ନିୟମ ଗୁଡ଼ିକ ଆମକୁ ଗୋଟେ ଗୋଟେ ମନେ ରଖିଲେ ଆମକୁ ବର୍ତ୍ତମାନ ମୁଁ ଯେଉଁ ତୁମକୁ ଅନୁବାଦ ଦେବି ଏବେକା, ତ ସେଇ ଅନୁବାଦରେ ତୁମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଠିକ୍ ଅଛି, ଚାଲ ଆମେ ଆରମ୍ଭ କରିବା ସେଇ ନିୟମକୁ। ତ ସେ ନିୟମ ଗୁଡ଼ିକ ପିଲାମାନେ ପ୍ରଥମେ ହେଉଛି ଯେ ମିତ୍ର ଶବ୍ଦ ପିଲା।
ତ ଅକାରାନ୍ତ କ୍ଲିବଲିଙ୍ଗ ଶବ୍ଦ ରୂପର ଗୋଟିଏ ଉଦାହରଣ ନେବା ପିଲେ, ମିତ୍ର। କ'ଣ ନେବାରେ? ମିତ୍ର। ହେଲା, ମିତ୍ରଟା କ'ଣ? କ୍ଲିବଲିଙ୍ଗ, ହଁ କି ନାହିଁ? ତ ଏହାର ଶବ୍ଦ ରୂପ କେମିତି ଚାଲିବ? ମିତ୍ର, ହଁ, ମିତ୍ରମ, ମିତ୍ରେ, ମିତ୍ରାଣୀ, ଏମିତି ଚାଲିବ, ହଁ କି ନାହିଁ? ତାହେଲେ ତୁମେ ପଚାରିବ, ସାର୍ କ'ଣ ନିୟମଟା କହିଲେ, ଏଇଟା ତ ଫଳ ଶବ୍ଦ ପଡ଼ି ଚାଲିଲା, ଆମେ ଜାଣିଛୁ। କିନ୍ତୁ ପିଲାମାନେ ମନେ ରଖ, ମନେ ରଖିବା ଜିନିଷ ସେଇଟା ଯେ ଅମିତ୍ର ଏହାର ଠିକ୍ ଓଲଟାଟା ପିଲାମାନେ। ଅମିତ୍ର ବି କ'ଣ ହେବ? କ୍ଲିବଲିଙ୍ଗ ହେବା କଥା, କିନ୍ତୁ ପିଲାମାନେ ଏଠାରେ ପୁଲିଙ୍ଗ ହେଇଯିବରେ। ଏଇ ଜିନିଷଟା ମନେ ରଖିଥାଅ। ବୁଝିହେଲା? ବୁଝିହେଲା? ତ କେଉଁ ଲିଙ୍ଗ ହେଇଯିବ? ପୁଲିଙ୍ଗ ହେଇଯିବ। କେମିତି? ଯେ ଅମିତ୍ର, ମିତ୍ରଟା ପୁରୁଷ ବି ହେଇପାରେ, ସ୍ତ୍ରୀ ବି ହେଇପାରେ, ବୁଝିହେଲା? ତ ତେଣୁକରି ସେଇଟା ଆମର କ୍ଲିବଲିଙ୍ଗରେ ଗଲା, ବୁଝିହେଲା? କିନ୍ତୁ ଅମିତ୍ରଟା ଏଠାରେ ଆମର ପୁଲିଙ୍ଗରେ ଯିବ। ରାମର ମିତ୍ର ପିଲେ, ରାମର ମିତ୍ର, ତ ରାମ, ରାମସ୍ୟ ମିତ୍ରମ ଏମିତି ହେବ। କିନ୍ତୁ ଅମିତ୍ର, ଅମିତ୍ର ସେଠି ଅମିତ୍ର ହେବ। କାହିଁକି? ଏଇଟା ପୁଲିଙ୍ଗରେ ଚାଲିବ, ବାଲକ ଶବ୍ଦ ପରି କିମ୍ବା ଦେବ ଶବ୍ଦ ପରି ଚାଲିବ ଅମିତ୍ରଟା। ତ ବୋଧେ ପିଲାମାନେ ଦେଖ, ମିତ୍ର ପୁରୁଷ ବି ହେଇପାରେ, ସ୍ତ୍ରୀ ହେଇପାରେ, କିନ୍ତୁ ଅମିତ୍ର ଯିଏ ଶତ୍ରୁ ପ୍ରାୟ ପୁରୁଷ ହିଁ ହେଇଥାଏ। କାହିଁକି? ମାଡ଼ଧର ବେଶୀ ପିଲାମାନେ ଲାଗସନ୍, ହଁ କି ନାହିଁ? ସେମିତି ନାହିଁ ପିଲାମାନେ, ତାର ନିୟମ ଅଛି। କିନ୍ତୁ ତୁମକୁ ଏତିକି ମନେ ରଖିବାକୁ ପଡ଼ିବ ଯେ ମିତ୍ର ଶବ୍ଦ ହେଲେ ଆମକୁ କ୍ଲିବଲିଙ୍ଗରେ ଶବ୍ଦ ରୂପ ଲେଖିବାକୁ ପଡ଼ିବ ଏବଂ ଅମିତ୍ର ହେଲେ ଆମକୁ ପୁଲିଙ୍ଗରେ ମନେ ରଖିବାକୁ ପଡ଼ିବ। ବୁଝିହେଲା? ଏଇଟା ହେଉଛି ପ୍ରଥମ ନିୟମ। ଠିକ୍ ଅଛି, ମୁଁ ତୁମକୁ PDF ବି ଦେଖାଉଛି ତାକି ତୁମକୁ ବୁଝିବା ପାଇଁ ସୁବିଧା ହେବ। ତ ହଁ, ଦେଖ ଏଠାରେ କ'ଣ ଦେଲା। ଆମ ପ୍ରଥମ ନିୟମଟାକୁ ଦେଖିବା, ଆଉ ଥରେ ଦେଖିଦେବା, ଆଉ ଥରେ ଦେଖିଦେବା, ତାକି ବୁଝି ନହେଲେ ପିଲାମାନେ କମେଣ୍ଟରେ ତୁମେ ଯେଉଁଟା ଟିକେ ବି ବୁଝି ନ ହେବ କମେଣ୍ଟରେ ଲେଖିପାରିବ, ହେଲା। ତ ଦେଖ, ଏଇଟା ହେଲା ଆମ ପ୍ରଥମ ନିୟମ। ମିତ୍ର ଶବ୍ଦର ଅର୍ଥ ବନ୍ଧୁ, ହଁ ନା ନାହିଁ? ସେଟା କ୍ଲିବଲିଙ୍ଗ ଅଟେ, ଆମେ ଜାଣିଛେ। ମାତ୍ର ଅମିତ୍ର ଶବ୍ଦ ପିଲାମାନେ ପୁଲିଙ୍ଗରେ ହୁଏ। ଯେମିତି ରାମର ଶତ୍ରୁ କହୁଥିଲି ନା, ଏଇଟା ଏଇ ଏକ୍ଜାମ୍ପଲଟା ଏବେ କହୁଥିଲି, ଦେଖ ବହିରେ ବି ଦେଇଛି, ରାମର ଶତ୍ରୁ, ରାମସ୍ୟ ଅମିତ୍ର। ଏଠାରେ ଅମିତ୍ର କ'ଣ ପାଇଁ ହେଇଛି? ଏଠାରେ କ'ଣ ହେବାର ଥିଲା? ଅମିତ୍ରମ୍ ହେବା କଥା, ଫଲମ୍ ଅମିତ୍ରମ୍ ହେବା କଥା, କିନ୍ତୁ ଅମିତ୍ରମ୍ ନ ହେଇକି ଅମିତ୍ରହ ହେଇଛି ପିଲାମାନେ, କାରଣ ଏଠାରେ ଶତ୍ରୁ ଅଛି। ତ ଶତ୍ରୁ ସବୁବେଳେ କେଉଁ ଲିଙ୍ଗ? ପୁଲିଙ୍ଗରେ ଯାଇଥାଏ। ବୁଝିହେଲା? ଆଚ୍ଛା, ଆମେ ଯିବା ବର୍ତ୍ତମାନ କେଉଁଠିକୁରେ ନା ଦ୍ୱିତୀୟ ନିୟମକୁ। ଦ୍ୱିତୀୟ ନିୟମ କ'ଣ ଅଛି? ଦ୍ୱିତୀୟ ନିୟମ ଦେଲା ତ ଯେଉଁଠାରେ ପିଲାମାନେ ମନେ ରଖରେ, ଯେଉଁଠାରେ ଯୂଥ, ଯୂଥ ମାନେ କ'ଣ ଜାଣିଛ? ଦଳ, ଦଳ ଥିବ। ଆଚ୍ଛା, ଦଳ ଥିଲେ ପିଲାମାନେ ସେଥିରେ ଜଣେ ଥିବେ ନା ବହୁତ ଗୁଡ଼ିଏ ଥିବେ ରେ? ବହୁତ ଗୁଡ଼ିଏ ଥିବେ। ଦଳ ମାନେ କ'ଣ? ମନେକର ଗାଈ ଦଳ, ଗାଈ ଦଳ ହେଲା କ'ଣ? ଗାଈ ଦଳ। ଗାଈ ଦଳରେ କ'ଣ ଜଣେ ଗାଈ ଥିବ? ନାହିଁ, ବହୁତ ଗୁଡ଼ିଏ ଗାଈ ଥିବେ। ତ ବହୁ ବଚନକୁ ବୁଝେଇବା କଥା, ହଁ ନା ନାହିଁ? କିନ୍ତୁ ଦେଖ ଏଠାରେ କ'ଣ କହିଛି, ଦଳ ଶବ୍ଦ ଥିଲେ କ୍ଲିବଲିଙ୍ଗ ଏକ ବଚନ। ଏ ଯେଉଁ ଦଳ ଶବ୍ଦ, ଯେଉଁ ଦଳ ଶବ୍ଦ ଗୋଟେ, ଦଳ କ'ଣ? ଦଳ ଶବ୍ଦଟା ସବୁବେଳେ କ୍ଲିବଲିଙ୍ଗରେ ଯିବ ନା, ନା ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଯିବ କି ନାହିଁ? ତ ଦଳ କ୍ଲିବଲିଙ୍ଗର ଗୋଟେ ଶବ୍ଦ ରୂପର ଶବ୍ଦ ହେଉଛି ଦଳ। ଯୁଥମ ଯୁଥେ ଯୁଥାନି, ଯୁଥମ ଯୁଥେ ଯୁଥାନି, ଏମିତି ହିସାବରେ ଚାଲିଥାଏ। ତ ଏଇ କ୍ଲିବଲିଙ୍ଗ ଏକ ବଚନ ମାତ୍ର ଏକାଧିକ ଯୂଥକୁ ବୁଝାଇଲେ ଦ୍ୱିବଚନ ଓ ବହୁବଚନ ହୁଏ। ବୁଝିହେଲା? ତ ଦେଖ ଉଦାହରଣ ଗୋଟେ ଦେଇଛି, ଉଦାହରଣ ଦେଲେ ତୁମେ ଠିକ୍ସେ ବୁଝିପାରିବ। ଉଦାହରଣ କ'ଣ ଦେଇଛି? ଦଳେ ପିଲା। ପିଲାମାନେ ଦଳେ ପିଲାମାନେ କ'ଣ? ଏନେ ପିଲା ଗୁଡ଼ିଏ ହେବା କଥା, ହଁ ନା ନାଇଁ? ବାଳକାହା ହେବା କଥା। କିନ୍ତୁ ଦେଖ ପିଲାମାନେ, ଦଳେ ପିଲା, ଏଠା ଦଳେ ବୋଲେ ଯୁଥମ୍, ଦୁଇ ଦଳ ବୋଲେ ଯୁଥେ, ଦଳ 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 ପିଲାମାନେ ମାନେ ଅଧିକା ପଲ ପଲ ହେଲା, ଦଳ ଦଳ କିନା ଗାଈ ଆସୁଛନ୍ତି ନାଇଁ, ମାନେ କୁହନ୍ତିନି ଆମର ଯେଉଁ ଗାଁରେ ଦଳ ଦଳ ହେଲେ ବହୁ ବଚନ, ଏଇଟା ବହୁ ବଚନ, ଏଇଟା ଦ୍ୱିବଚନ, ଏଇଟା ଏକ ବଚନ। ତ ଯୁଥମ୍ ଏକ ବଚନ, ଯୁଥେ ଦ୍ୱିବଚନ, ଯୁଥାନି। ତ ଏଠାରେ ଭାବିବନି ପିଲାମାନେ ଦଳେ ବୋଲିକିନା ଆମେ ବାଳକାହା କରିଦେବା, ଏଠାରେ ବାଳକାହା କରିଦେବା ନାହିଁ। ବୁଝିହେଲା? ବାଳକ ଯୁଥମ୍, ବାଳକ ଯୁଥେ ଏବଂ ହରିଣ ଦେଇଛି ଏଠାରେ, ହରିଣ ଯୁଥାନି। ତ ଏମିତି ହିସାବରେ ହେବ। ବୁଝି ହେଲା ପିଲାମାନେ? ତ ଯଦି ଯୂଥ ଶବ୍ଦ ଲାଗିଛି, କେଉଁ ଶବ୍ଦରେ ପିଲେ?
ଯୂଥ ଶବ୍ଦ ବା ଯୂଥ ଶବ୍ଦ ଯଦି ଲାଗିଛି, ତାହେଲେ ଆମକୁ ସେଇଟା ଏକ ବଚନରେ ନେବାକୁ ହେବ। ସବୁବେଳେ ସବୁବେଳେ ଏକ ବଚନ ନେବାକୁ ହେବ, ହେଲା। ତାପରେ ଦୁଇଟି ଥିଲେ ଦ୍ୱିବଚନ, ବହୁ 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 ଥିଲେ ବହୁ ବଚନ। ବୁଝିହେଲା? ଏଇଟା ଥିଲା ଆମର କ'ଣ? ଦ୍ୱିତୀୟ ନିୟମ। ବର୍ତ୍ତମାନ ଆମେ ଯିବା ତୃତୀୟ ନିୟମକୁ, ହେଲା। ଆଚ୍ଛା, ତୃତୀୟ ନିୟମ କ'ଣ ଦେଲା ଦେଖ। ତୃତୀୟ ନିୟମରେ କହିଲା ଯେ ଯଦି କୌଣସି ଶବ୍ଦ ପରେ ପିଲାମାନେ, ହେଲା, କୌଣସି ଶବ୍ଦ ପରେ ଦ୍ୱୟ, ତ୍ରୟ, ଚତୁଷ୍ଟୟ, ପଞ୍ଚକ, ଅଷ୍ଟକ, ଶତକ, ଯୁଗଳ, ଦ୍ୱନ୍ଦ୍ୱ, କୂଳ, ବୃନ୍ଦ ପ୍ରଭୃତି ଶବ୍ଦ ଥିଲେ ଏକ ବଚନ ହୁଏ ରେ ପିଲାମାନେ। ଆଚ୍ଛା, କ'ଣ କହିଲା ଦେଖ। ସେ କହିଲା ଯେ ଯଦି କୌଣସି ଶବ୍ଦ ପରେ, ଯେକୌଣସି ରାମ, ଶ୍ୟାମ, ଦାମ, ହେଲା, କି ଗୋପାଳ, କି ଯେକୌଣସି ଶବ୍ଦ, ମନେକର ହରିଣ, ହେଲା, ହରିଣ, ହରିଣ ଶବ୍ଦ ପରେ ଯଦି କୌଣସି ଶବ୍ଦ ପରେ, ତ ଯେକୌଣସି ଶବ୍ଦ ମନେକର ଆମେ ନେଇଯିବା ହରିଣ, ତ ଏଇ ହରିଣ ଶବ୍ଦ ପରେ ମନେକର, ହେଲା, ଦ୍ୱୟ କି ତ୍ରୟ କି ଚତୁଷ୍ଟୟ କି ପଞ୍ଚକ କି ଅଷ୍ଟକ କି ଶତକ, 100, ଯାହା ବି ଲାଗିଥାଉ, ଦୁଇଟି କି ତିନୋଟି ଚାରିଟି ହରିଣ ଦ୍ୱୟ ମନେକର ଅଛି, ହେଲା, ତାହେଲେ ଏଇ ଯେଉଁ ଯୁଗଳ, ଦ୍ୱନ୍ଦ୍ୱ, କୂଳ, ବୃନ୍ଦ ପ୍ରଭୃତି ଶବ୍ଦ, ଏଇସବୁ ଯେତିକି ଶବ୍ଦ ପିଲାମାନେ, ଯେତିକି ମୁଁ ଏବେ ଅଣ୍ଡରଲାଇନ୍ କରୁଛି ଦେଖ, ହେଲା, ଏତିକି ଶବ୍ଦ, ହେଲା, ସବୁ ତାହେଲେ ଯଦି ଥାଏ ତାହେଲେ କ'ଣ ହେବ ପିଲାମାନେ? ଏକ ବଚନ ହୁଏ। କ'ଣ ହୁଏ? ଏକ ବଚନ। ମନେ ରଖ, ତୁମେମାନେ ଯଦି କହିବ ସାର୍ ପାଞ୍ଚଟି ହରିଣ, କେତୋଟି ହରିଣ? ପାଞ୍ଚଟି ହରିଣ, ଏଇଟା ତ ବହୁ ବଚନରେ ଯିବ ନାହିଁ। ଏଠାରେ କ'ଣ ଲାଗିଯାଇଛି? ଏଠାରେ ପାଞ୍ଚଟି ଲାଗିଯାଇଛି, ପଞ୍ଚକ ଲାଗିଯାଇଛି। ବୁଝିହେଲା? ପଞ୍ଚକ ଲାଗିଯାଇଛି। ତ ମନେ ରଖ କି ଯେଉଁ ଶବ୍ଦ ପରେ, ଯେକୌଣସି ବି ଶବ୍ଦ ହେଉ ପିଲାମାନେ, ରାମ, ଶ୍ୟାମ, ଗୋପାଳ, ହରିଣ, ଗାଈ, ବଳଦ, ଯାହା ବି ଫଳ, ଆମ୍ବ, ଯେକୌଣସି ଶବ୍ଦ ହେଉ, ତାର ପରେ ଯଦି କ'ଣ କ'ଣ ଲାଗିଛି, ଦ୍ୱୟ, ତ୍ରୟ, ଚତୁଷ୍ଟୟ, ପଞ୍ଚକ, ଅଷ୍ଟକ, ଶତକ, ଯୁଗଳ, ଦ୍ୱନ୍ଦ୍ୱ, କୂଳ, ବୃନ୍ଦ ପ୍ରଭୃତି ଯେକୌଣସି ଶବ୍ଦ ହେଲା ଲାଗିଥିଲେ ସବୁ କ'ଣ ହେବ? ମନେ ରଖରେ ପିଲେ, ସେଇଟା ଏକ ବଚନ ହେଇଯିବ। ଏକ୍ଜାମ୍ପଲ୍ ଆମେ ଦେଖିବା, ହେଲା। ଦୁଇଟି ଛାତ୍ର କ'ଣ ହେବା କଥା ପିଲାମାନେ? ଆମେ ଜାଣିଛେ ଦୁଇଟି ଛାତ୍ର, ଛାତ୍ରର ଶବ୍ଦ ରୂପ ହିସାବରେ ବାଲକ ବାଲକ ବାଲକା, ଛାତ୍ର ଛାତ୍ର ହେବା କଥା। ଏଠାରେ ହେବା କଥା ନା ନାହିଁ? ଏଠାରେ କ'ଣ ହେବା କଥା? ଛାତ୍ର ହେବା କଥା। କିନ୍ତୁ ପିଲାମାନେ ଛାତ୍ର ହେବ, ଛାତ୍ର ଦୁଇଟି ଛାତ୍ର ହେବନି ତ କ'ଣ ହେବ? ଛାତ୍ର ହେବ, କିନ୍ତୁ ଛାତ୍ର ଦ୍ୱୟ ବା ଦୁଇଟି ଛାତ୍ର, ତ ଏଠାରେ ଛାତ୍ର ଦ୍ୱୟମ ମଧ୍ୟ ଆମେ ଲେଖିପାରିବା। ବୁଝିହେଲା? ଛାତ୍ର ଦ୍ୱୟମ ଏମିତି ବି କରିପାରିବା ଆମେ, ହେଲା। ତ ସାର୍ ଆପଣ ସିନା ଏଇଟା କହିଦେଲେ ଯେ ମନେକର ଦୁଇଟି ଅଛି ବୋଲି ଛାତ୍ର ଦ୍ୱୟମ ଛାତ୍ରକୁ। ଆଚ୍ଛା ସାର୍, ଯଦି 100ଟି ଥିବା ତାହେଲେ କେମିତି କରିବୁ? ତାହାର ବି ଉପାୟ ଅଛି। ଆଚ୍ଛା, 100କୁ ପିଲାମାନେ କ'ଣ କୁହାଯାଏ ସଂସ୍କୃତରେ ଜାଣିଛ? ଯଦି ଜାଣିନାହିଁ ତାହେଲେ ଶୁଣ। 100କୁ ସବୁବେଳେ ଶତକ ବୋଲି କୁହାଯାଏ। ତ ଆମେ ସଂଖ୍ୟା ବାବଦରେ ମଧ୍ୟ ଗୋଟିଏ ଭିଡ଼ିଓ ବନେଇବୁ। ମୁଁ ତୁମକୁ ଆଶା କରୁଛି ଦିନେ ଦୁଇ ଦିନ ଭିତରେ ମୁଁ ସଂଖ୍ୟାର ଗୋଟେ ଭିଡ଼ିଓ ବନେଇଦେବି। ତ ତୁମେ ଯାଇକିନା ସେଠି ଦେଖିବ କେଉଁ ସଂଖ୍ୟାକୁ ଆମେ କିପରି ଭାବରେ ସଂସ୍କୃତରେ ପଢ଼ିଥାଉ, ହେଲା। ତ 100କୁ ଶତକ ବୋଲି ଆମେ କହିଥାଉ। ତ ସାର୍ 100ଟି କାବ୍ୟ, ମନେକର କାବ୍ୟ ହେଲା, କାବ୍ୟ ସାର୍ ତ 100ଟି କାବ୍ୟ ବହୁ ବଚନ ହେବା କଥା, କାବ୍ୟାହା ହେବା କଥା। ଆଚ୍ଛା, କାବ୍ୟ କି କାବ୍ୟାନି ହେବା କଥା। ତାହେଲେ କାବ୍ୟାନି ନ ହୋଇକିନା କ'ଣ ହେବ? 100ଟି, ତ ଏଠାରେ ହେଇଯିବ କାବ୍ୟ ଶତକମ୍, ଶତକମ୍, ବୁଝିହେଲା? ଶତକମ୍। ତ ଏପରି ଭାବରେ ହେବ। ଆଚ୍ଛା, ଉଦାହରଣ ଆମେ ଏଠି ଦେଖିଦେବା। ଟିକେ ହାତରେ ଲେଖିଲା ବେଳକୁ ଟିକେ ଅକ୍ଷର ଭଲ ହେଉନି ପିଲାମାନେ, ଟିକେ ଆଡ଼ଜଷ୍ଟ କରିନିଅ, ହେଲା। ଆଚ୍ଛା ଦେଖ, ଉଦାହରଣକୁ ଆମେ ଏବେ ଦେଖିବା। ଦୁଇଟି ଛାତ୍ର, ଛାତ୍ର ବି ଛାତ୍ର ଦ୍ୱୟମ ବି ହେଇପାରିବ, ବୁଝିହେଲା? ଦ୍ୱୟମ ଲାଗିଲା ନା ଏଠାରେ? ଦେଖ ଦ୍ୱୟମ ଲାଗିଛି, ହେଲା। ତିନୋଟି ବହି ପୁସ୍ତକାନି ହେଇପାରିବ, ପୁସ୍ତକମ୍ ପୁସ୍ତକେ ପୁସ୍ତକାନି, ପୁସ୍ତକ ତ୍ରୟମ ମଧ୍ୟ ହେଇପାରିବ ରେ ପିଲେ। ଏଠି ତ୍ରୟ ଲାଗିଛି ଦେଖ। 100ଟି କାବ୍ୟ, ଏବେ ଯେଉଁଟା ଉଦାହରଣ କହୁଥିଲି, କାବ୍ୟ ଶତକମ୍ କହିଥିଲି, 100ର ଶତକମ୍, 1000 ହେଇଥିଲେ ସହସ୍ରମ, ବୁଝିହେଲା? ତ ସଂଖ୍ୟା ବାବଦରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି ସ୍ପେଶିଆଲି। ଚଲ, ଏବେ ଦୁଇଟି ହଂସ, ଦୁଇଟି ହଂସ, ହଂସ ଯୁଗଳମ ବି ହେଇପାରିବ, ହଂସ ମିଥୁନମ ବି ହେଇପାରିବ। ଆଚ୍ଛା ସାର୍, ଯୁଗଳମ କେମିତି ହେଲା? ମୁଁ ଆଗରୁ କହିଛି। ଏଠି ଦେଖ, ଯୁଗଳ ଅଛି ନା ନାହିଁ? ଯୁଗଳ। ତ କୌଣସି ଶବ୍ଦ ପରେ ଯୁଗଳ, ଯୁଗଳ, ଦ୍ୱନ୍ଦ୍ୱ, କୂଳ ସବୁ ଆଗରୁ କହିଛି ପିଲାମାନେ, ଦେଖ ହେଲା, ନହେଲେ ସ୍କ୍ରିନସଟ୍ ନେଇଯିବ, ତ ତୁମକୁ ଟ୍ରାନ୍ସଲେସନ୍ କଲାବେଳକୁ ସୁବିଧା ହେବ। ତ ବୁଝିହେଲା? ଯଦି ଥିବ ତାହେଲେ କ'ଣ ହେଇଯିବ ରେ ପିଲେ? ସବୁବେଳେ ଏକ ବଚନ ହେଇଯିବ। କେଉଁ ବଚନ ହେଇଯିବ? ଏକ ବଚନ ହେଇଯିବ। ହେଲା? ତ ଏଇ ତିନୋଟି ନିୟମ ପିଲାମାନେ ଥିଲା ଆମର ଯେଉଁ କ୍ଲିବ ଲିଙ୍ଗର ଶବ୍ଦ ରୂପର ଆମକୁ ଅନୁବାଦ କରିବାର ଏଇ ତିନୋଟି ମୁଖ୍ୟ ଭାବରେ ନିୟମ ଥିଲା। ଆଚ୍ଛା ପିଲାମାନେ, ଭିଡ଼ିଓ ବହୁତ ଲମ୍ବା ବି ହେଇଗଲାଣି, ତ ମୁଁ ତୁମକୁ ଗୋଟେ ଜିନିଷ ଖାଲି ଦେଖାଇବାକୁ ଚାହୁଁଛି। ତୁମର ଯେଉଁ ଆଜି ଏଇସବୁ ସ୍କ୍ରିନସଟ୍ ନେଇଯାଅ, ଯେତିକି ତୁମକୁ ମାନେ ଦେଖେଇଲି ନିୟମ ଅଛି। ତାପରେ ଏଇଟା ଦେଖ, ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ଏହା ଆଜି ସଂସ୍କୃତ ଅନୁବାଦ କର 2 ଯେଉଁଟାକି ଅଛି ଆମର, ତୁମେ ସେଇଟା ଘରେ ବସିକିନା କରିବ। ଯଦି କେଉଁଠାରେ ତୁମର ପ୍ରୋବ୍ଲେମ୍ ହେଉଛି, ସେଇଠାରେ ତୁମେ ମୋତେ ସେଗୁଡ଼ାକ କମେଣ୍ଟ କରିକି ଦେବ, ମୁଁ ପୁଣି ପରବର୍ତ୍ତୀ କ୍ଲାସ୍ରେ ବତେଇଦେବି। ବୁଝିହେଲା? ଆଉ କମେଣ୍ଟ ସେକ୍ସନରେ ଯେଉଁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ ବି କି ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ପିନ୍ କରିବି ବୋଲି, ତ ମୋର କିଛି ଚ୍ୟାନେଲ୍ରେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ହେଇପାରୁନି ପିଲାମାନେ। ତ ତୁମେ ଏପରି ଭାବରେ ସ୍କ୍ରିନସଟ୍ ନେଇଯାଅ ଏବଂ କରିକିନା ଦେଖେଇବ। ବୁଝିହେଲା? ତ ଆଜିର ଭିଡ଼ିଓରେ ଆମେ ଆଜି ଜାଣିଲେ ଯେ କ୍ଲିବଲିଙ୍ଗ ଶବ୍ଦ ରୂପର କେମିତି ଆମେ ଅନୁବାଦ କରିପାରିବା। ତ ବୁଝିହେଲା? ଆଜିର ଭିଡ଼ିଓ ପିଲାମାନେ ଏତିକି। ସମସ୍ତେ ବହୁତ ବହୁତ ଟାଇମ୍ ଥିବାରୁ, ଟାଇମ୍ ଦେଇଥିବାରୁ, ଏଠାରେ ଏତିକି ସମୟ ଦେଇଥିବାରୁ ପିଲାମାନେ ବହୁତ ଖୁସି ଲାଗିଲା ଏବଂ ଧନ୍ୟବାଦ ସମସ୍ତଙ୍କୁ ମୋ ତରଫରୁ। ତ ଆଜିର କ୍ଲାସ୍ଟାକୁ ପିଲାମାନେ ଏଇଠି ରଖିବା। ତ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।